ନମସ୍କାର, ଆସନ୍ତୁ ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଦ୍ୱାରା ପୁଣି ଥରେ। ଆସନ୍ତୁ, ପ୍ରଥମ ପାର୍ଟରେ ଆମେ ଶିଖିଲେ କି କେମିତି ଆମେ ଡ୍ରାଇଭିଂ ଲାଇସେନ୍ସ କାହିଁକି ଆପ୍ଲାଏ ହେବନି, କାହିଁକି ଲେଟ୍ ହେଉଛି। ଦ୍ୱିତୀୟ ପାର୍ଟ ଆମେ ଶିଖିଲେ କେମିତି ଆପ୍ଲାଏ କରିବା। ବର୍ତ୍ତମାନ ତୃତୀୟ ପାର୍ଟ ଆମେ ଶିଖିବା କେମିତି ପେମେଣ୍ଟ କରିବା ବୋଲି। ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଆପଣ ଫି ପେମେଣ୍ଟକୁ ଯାଇକି ଏଥିରେ ଆପ୍ଲିକେସନ୍ ନମ୍ବର ଠିକ୍ ଦେଖିନିଅନ୍ତୁ। ଡେଟ୍ ଅଫ୍ ବାର୍ଥ ମାରି କ୍ଲିକ୍ ଟୁ କାଲକୁଲେଟ୍ ଫି ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ତଳେ ଆପ୍ଲିକେସନ୍ ନମ୍ବର ସବୁ ଜିନିଷ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ମୁଁ ଆଗରେ ଦେଖେଇବି। ତ ପାର୍ଟ 1, ପାର୍ଟ ଯଦି ଆପଣ ନ ଦେଖିଛନ୍ତି, ଯାଇକି ପୁଣି ଆଉଥରେ ଦେଖିନିଅନ୍ତୁ। ଯାହା ବି ଆପଣ ଡାଉଟ୍ ଥିବ କ୍ଲିୟର ହେଇଯିବ। ଯାହା କିଛି ଜିନିଷ ବୁଝିପାରୁନାହାନ୍ତି, ନିଶ୍ଚିତ ତଳେ କମେଣ୍ଟ କରନ୍ତୁ, ତା ଉପରେ ଅଲଗା ଭିଡ଼ିଓ କରିବି। ତାପରେ ଭେରିଫାଇ କାଲକୁଲେଟ୍ କି ମାରିଲା ପରେ ଦେଖନ୍ତୁ ପେମେଣ୍ଟ ପଳେଇ ଆସିବ। ବର୍ତ୍ତମାନ ତ 222 ଟଙ୍କା ଆଉଛି। 22 ଟଙ୍କାଟା ଆଗରୁ ଦେଉଥିଲେ ଆପଣ ଫଟୋ ଉଠିଲା ବେଳେ, ଯେଉଁଟା ଆପଣ ଅନଲାଇନ୍ ଦେଇପାରିବେ। ଯେଉଁଟାକି ଆପଣ ଆଡ଼ିସନାଲ୍ ଫି ଉପରେ କ୍ଲିକ୍ କରନ୍ତୁ, ଦେଇପାରିବେ। ଯଦି ଆପଣ ପୁରୁଣା କାର ଡ୍ରାଇଭିଂ ଲାଇସେନ୍ସ ଆପ୍ଲିକେସନ୍ 200 ଟଙ୍କା ଦେଇକି ତାର ସ୍ଲଟ୍ ବୁକିଂ କରିପାରୁନାହାନ୍ତି, 22 ଟଙ୍କା କେମିତି ପେମେଣ୍ଟ କରି ଜାଣିପାରୁନାହାନ୍ତି, ତ ସେଇଟା କମେଣ୍ଟ କରନ୍ତୁ, ତାପରେ ଅଲଗା ଭିଡ଼ିଓ ଗୋଟେ କରିବା। ମୁଁ ଏଠି ଆକ୍ସେପ୍ଟ ଅଲ୍ ଟର୍ମସ୍ କଣ୍ଡିସନ୍ ମାରିକି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କେମିତି ପେମେଣ୍ଟ କରିବେ, ଆପଣ ATM କାର୍ଡ଼ରେ କି ନେଟ୍ ବ୍ୟାଙ୍କିଂରେ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ମୁଁ ପ୍ରାୟତଃ ନେଟ୍ ବ୍ୟାଙ୍କିଂ ଉପରେ ପେମେଣ୍ଟ କରେ, ତ ମୋର ଅପସନ୍ ଅଲଗା ରହୁଛି। ତ ଏଠି ମୁଁ ସିଲେକ୍ଟ କରୁଛି ନେଟ୍ ବ୍ୟାଙ୍କିଂ। ଆପଣ ଏଥିରେ debit card, SBI debit card, all debit card ମାରିକି ମଧ୍ୟ କ୍ଲିକ୍ କରିପାରିବେ। ତ ନେଟ୍ ବ୍ୟାଙ୍କିଂରେ ଆପଣ ଯାହା ବି ଚାହିଁବେ ସେଇଟା କ୍ଲିକ୍ କରିକି ଯେଉଁ କ୍ୟାପଚା କୋଡ଼୍ ଦେଇଛି, ସେଠି ଆପଣ ଯାହା ବି ଲେଖା ହେଇଛି ସେ ଆପଣ ମାରିଦିଅନ୍ତୁ। ଏଠି ମୋର RSR7CY5 ଲେଖା ହେଇଛି। ତ ଯାହା ବି ଆପଣ ନୂଆ ନୂଆ କ୍ୟାପଚା ଆସିବ ଆପଣ ଆପ୍ଲାଏ କଲାବେଳେ, ସେଇ କ୍ୟାପଚା ମାରିକି ଆଗକୁ ନିଅନ୍ତୁ। ଆଗକୁ ନେଇକି ଠିକ୍ରେ ଆପଣଙ୍କର ATM details ନହେଲେ ଆପଣଙ୍କର ଯାହା ବି UPI payment ତ ଆସିନି, ଆଗକୁ ଆସିପାରେ, ଯାହା ବି ଆପଣ ଡିଟେଲ୍ସ ଅଛି ସେଇଟା ଠିକ୍ରେ କରନ୍ତୁ। ପେମେଣ୍ଟ ସକ୍ସେସ୍ ହେଲା ପରେ ଦର୍ଶକ ଏମିତି କିଛି ନୋଟିଫିକେସନ୍ ଆସିବ, "Your payment successful." ଏଥିରେ ଆପଣ reference number, debit card account number, reference number, amount, ଯାହା ବି ସବୁ ଅଛି ସବୁ ଡିଟେଲ୍ସ ଦେଖେଇବ। ତାପରେ ତ ଡାଉନଲୋଡ଼ PDF କରି କ୍ଲିକ୍ କରିପାରିବେ, ନହେଲେ ଏମିତି ଅପେକ୍ଷା କଲା ପରେ କିଛି ସମୟ ଅପେକ୍ଷା କରି କିଛି ସମୟ ଅଲଗା କିବୋର୍ଡ଼ ମାରିବେନି। କିଛି ସମୟ କଲା ପରେ ଅଟୋମେଟିକ୍ ଏମିତି ଆସିବ। କ୍ଲିକ୍ here print receipt ଉପରେ କ୍ଲିକ୍ କରିକି ଆପଣ ରସିଦ ମଧ୍ୟ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ କିମ୍ବା ଆପଣଙ୍କ ପାଖରେ ରଖିପାରିବେ। ଯଦି ଏମିତି କିଛି ପେଣ୍ଡିଂ ହେଇଗଲା କି ପ୍ରୋବ୍ଲେମ୍ ହେଲା, ତ ମୋତେ କମେଣ୍ଟ କରନ୍ତୁ, ତାପରେ ଅଲଗା ଭିଡ଼ିଓ କରିବି। ଆପଣ କୌଣସି କାରଣ ନେଟ୍ ପ୍ରୋବ୍ଲେମ୍ ହେଲା କିନ୍ତୁ ଆପଣଙ୍କ ଆକାଉଣ୍ଟ ପଇସା କଟିଯାଇଛି, ତ କେମିତି ରସିଦ ପ୍ରିଣ୍ଟ କରିବେ ସେ ବିଷୟରେ ମଧ୍ୟ ଅଲଗା ଭିଡ଼ିଓ ଆପଣଙ୍କୁ ଜଣାଇବି। କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ ଜଣାଇଦେବି, ଭିଡ଼ିଓ କରିବା ଦରକାର ନାହିଁ। ତ ଏଠି ମୋ ପ୍ରିଣ୍ଟିଂ ମୁଁ ଦେଇଦେଇଛି। ଆପଣ କମ୍ପ୍ୟୁଟର ବାହାରିଲା ପରେ ଆପଣ କଷ୍ଟମରକୁ ଦେଇପାରିବେ, ନହେଲେ ଯିଏ ମଧ୍ୟ ରଖିପାରିବେ। ତ ଏମିତି ଆସନ୍ତୁ ପେମେଣ୍ଟ ହେଇଥାଏ ଡ୍ରାଇଭିଂ ଲାଇସେନ୍ସର। ଆଗକୁ ଆମେ ଥାର୍ଡ଼ ପାର୍ଟ ଶିଖିବା କେମିତି ସ୍ଲଟ୍ ବୁକିଂ କରିବା। ସ୍ଲଟ୍ ବୁକିଂ ଉପରେ ମୁଁ ନିକେ ପ୍ରଥମେ ପାର୍ଟ 1ରେ କିଛି ଭିଡ଼ିଓ କରିଥିଲି, ଯେଉଁଟା ଦେଖିବା ନିହାତି ଦରକାର। 60 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଡ୍ରାଇଭିଂ ଲାଇସେନ୍ସ, ଭିଡ଼ିଓ ଦେଖିବା ଦରକାର। ତ ଯାଇ ସେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବହୁତ।